ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଡାକ୍ତର ବାବୁ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ଭିଜିଲାନ୍ସ ଜାଲରେ କ୍ୟାପିଟାଲ ହସ୍ପିଟାଲର ଡାକ୍ତର, କ୍ୟାପିଟାଲ ହସ୍ପିଟାଲ ଡାକ୍ତର ସତ୍ୟଜିତ ବେହେରାଙ୍କୁ ଧରିଛି ଭିଜିଲାନ୍ସ ବିଭାଗ। 30,000 ଟଙ୍କା ଲାଞ୍ଚ ନେଇ ଧରା ପଡ଼ିଛନ୍ତି ସମ୍ପୃକ୍ତ ଡାକ୍ତର। ଏକ ଏନଜିଓ ଠାରୁ ଲାଞ୍ଚ ନେଉଥିବା ବେଳେ ଧରା ପଡ଼ିଛନ୍ତି। କ୍ୟାପିଟାଲ ହସ୍ପିଟାଲର ଆସିଷ୍ଟାଣ୍ଟ ସର୍ଜନ ଅଛନ୍ତି ସତ୍ୟଜିତ। ଭିଜିଲାନ୍ସ ଜାଲରେ କ୍ୟାପିଟାଲ ହସ୍ପିଟାଲର ଡାକ୍ତର ସତ୍ୟଜିତ ବେହେରାଙ୍କୁ ଧରିଛି ଭିଜିଲାନ୍ସ। 30,000 ଟଙ୍କା ଲାଞ୍ଚ ନେଇ ଧରା ପଡ଼ିଛନ୍ତି ସମ୍ପୃକ୍ତ ଡାକ୍ତର। ଏକ ଏନଜିଓ ଠାରୁ ଲାଞ୍ଚ ଟଙ୍କା ନେଉଥିବା ବେଳେ ଧରା ପଡ଼ିଛନ୍ତି। ହସ୍ପିଟାଲରେ ଆସିଷ୍ଟାଣ୍ଟ ସର୍ଜନ ଅଛନ୍ତି ସତ୍ୟଜିତ ବେହେରା। ଅଧିକ ଅପଡେଟ୍ ପାଇଁ ସୋମଜିତ ସିହ୍ନା ଅଛନ୍ତି ଆମ ସହିତ। ସୋମଜିତ, କାହିଁକି ଇଏ ଟଙ୍କା ନେଉଥିଲେ? ଲାଞ୍ଚ ଟଙ୍କା ସହ ତାଙ୍କୁ ଭିଜିଲାନ୍ସ ଧରିଥିବା କଥା କୁହାଯାଉଛି।
ଦେଖନ୍ତୁ ସ୍ୱସ୍ତିକା, ଯିଏ ସତ୍ୟଜିତ ବେହେରା ରହିଛନ୍ତି କ୍ୟାପିଟାଲ ହସ୍ପିଟାଲରେ ସେ ଆସିଷ୍ଟାଣ୍ଟ ସର୍ଜନ ଭାବେ କାମ କରନ୍ତି ଏବଂ ଯାହା ସୂଚନା ରହିଛି ଯେ କ୍ୟାପିଟାଲ ହସ୍ପିଟାଲକୁ ଚିକିତ୍ସା ପାଇଁ ଯେଉଁ ଅଜଣା ଏବଂ ଅସହାୟ ରୋଗୀମାନଙ୍କୁ ସହାୟତା କରିବା ପାଇଁ ଏକ ଏନଜିଓକୁ ଦାୟିତ୍ୱ ଦିଆଯାଇଥିଲା ଏବଂ ଏହି ଏନଜିଓ ପକ୍ଷରୁ ଯେଉଁ କର୍ମଚାରୀମାନଙ୍କୁ ନିଯୁକ୍ତ କରାଯାଇଥିଲା ସେମାନଙ୍କର 2 ମାସର ଜୁନ ଏବଂ ଜୁଲାଇ ମାସର ଦରମା ବିଲ୍ ଉଠାଇବା ପାଇଁ ଯେଉଁ ୱାର୍କ ସାର୍ଟିଫିକେଟରେ ଦସ୍ତଖତ କରିବାର ଆବଶ୍ୟକତା ରହିଥାଏ, ସେ ଦସ୍ତଖତ କରନ୍ତି ସତ୍ୟଜିତ ବେହେରା ଏବଂ ସେହି ୱାର୍କ ସାର୍ଟିଫିକେଟରେ ଦସ୍ତଖତ କରିବା ପାଇଁ ଏନଜିଓର କର୍ମକର୍ତ୍ତାଙ୍କ ଠାରୁ ସିଧାସଳଖ ଭାବରେ ସେ 30,000 ଟଙ୍କା ଲାଞ୍ଚ ଦାବି କରିଥିଲେ। 30,000 ଟଙ୍କା ଦେଲେ ଯାଇ ସେ ସାର୍ଟିଫିକେଟରେ ସିଗ୍ନେଚର କରିବେ ଏବଂ ପରବର୍ତ୍ତୀ ସମୟରେ ଏନଜିଓକୁ ଟଙ୍କା ମିଳିବ। କିନ୍ତୁ ଯେହେତୁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ସେ ସିଗ୍ନେଚର କରୁନଥିଲେ ଏବଂ 30,000 ଟଙ୍କା ଲାଞ୍ଚ ଦାବି କରିଥିଲେ, ତ ବାଧ୍ୟ ହୋଇ ଏନଜିଓର କର୍ମଚାରୀ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ ଏବଂ ଭିଜିଲାନ୍ସ ପକ୍ଷରୁ ସିଧାସଳଖ ଭାବରେ ଏକ ଟ୍ରାପ୍ କରାଯାଇଥିଲା ଏବଂ ଯେଉଁ ସମୟରେ ଏନଜିଓର କର୍ମଚାରୀ 30,000 ଟଙ୍କା ଲାଞ୍ଚ ଦେଇଛନ୍ତି ତାଙ୍କୁ, ସେହି ସମୟରେ ହିଁ ଭିଜିଲାନ୍ସ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ମାଡ଼ି ବସିଥିଲା ଏବଂ ପରବର୍ତ୍ତୀ ସମୟରେ ଏବେ ତଦନ୍ତ ଚାଲୁଛି ପ୍ରକୃତରେ କିଭଳି ଭାବରେ ସେ ଲାଞ୍ଚ ନେଉଥିଲେ ଏବଂ ତିନୋଟି ସ୍ଥାନରେ ଏକକାଳୀନ ଭାବରେ ଭିଜିଲାନ୍ସ ପକ୍ଷରୁ ବର୍ତ୍ତମାନ ରେଡ୍ ଚାଲିଛି। ତାଙ୍କ ଅଫିସ କଥା କହିବା, ତାଙ୍କ ସରକାରୀ ବାସଭବନ କଥା କହିବା, ତାଙ୍କ ଘର କଥା କହିବା, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ତଲାସି ଜାରି ରହିଛି, ଚଢଉ ଜାରି ରହିଛି ଏବଂ ତାଙ୍କ ନାଁରେ ମାମଲା ମଧ୍ୟ ରୁଜୁ ହୋଇଛି। ତେଣୁ ବର୍ତ୍ତମାନ ସମୟରେ କେବଳ ଏଇ ଗୋଟିଏ ଏନଜିଓ ପାଖରୁ ଇଏ ପଇସା ଡିମାଣ୍ଡ କରୁଥିଲେ ନା ଅଲଗା ବିଭିନ୍ନ କାମ ପାଇଁ ଯେଉଁ ଏନଜିଓ ମାନେ କ୍ୟାପିଟାଲ ହସ୍ପିଟାଲରେ ନିୟୋଜିତ ରହିଥାନ୍ତି ସେମାନଙ୍କ ଠାରୁ ମଧ୍ୟ ଇଏ ଟଙ୍କା ଆଦାୟ କରୁଥିଲେ, ତାକୁ ବର୍ତ୍ତମାନ ସମୟରେ ଯାଞ୍ଚ କରାଯାଉଛି।
ଭିଜିଲାନ୍ସ ଅଧିକ ତଦନ୍ତ କରିବା ପରେ ହୁଏତ ଏଇ ପୁରା ଖବର ସାମ୍ନାକୁ ଆସିପାରେ। ସୋମଜିତ, ଧନ୍ୟବାଦ ଅପଡେଟ୍ ପାଇଁ।